ଅସହାୟ ବୃଦ୍ଧ ଦମ୍ପତିଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଲେ ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ କୁସୁମୁଣ୍ଡିଆ ଗ୍ରାମରେ। ସେହି ଗ୍ରାମରେ ଭଙ୍ଗା କୁଡ଼ିଆରେ ବୃଦ୍ଧ ଦମ୍ପତିଙ୍କ ଏକ ଖବର ପାଇ ବିଏଚ୍ଆର୍ସିର ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅଧୀନରେ ଥିବା କୁସୁମୁଣ୍ଡିଆ ଗ୍ରାମର ଗୌତମ ସିଂହ, ବୟସ ପାଖାପାଖି 90 ହେବ। ଭାଗ୍ୟରେ ସତେ ଯେମିତି ତାଙ୍କର ସୁଖ ଲେଖା ନାହିଁ। ଆଜକୁ ପ୍ରାୟ ଦୀର୍ଘ ବର୍ଷ ଧରି ପ୍ରଶାସନ ଅଧିକାରୀକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଘର କହିଲେ ଭଙ୍ଗା କୁଡ଼ିଆ। ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରା ଗଣିବାକୁ ପଡ଼େ। ଖାଇବାକୁ ହେଲେ ପାଣି ପଖାଳ ଭାତ ସହିତ ଲୁଣ, ରସୁଣ, ଲଙ୍କା ଲଗାଇ ଖାଇବାକୁ ପଡ଼େ। ଗୌତମ ସିଂହଙ୍କର ଚାରୋଟି ଝିଅ, ସମସ୍ତେ ବାହା ହୋଇସାରିଛନ୍ତି। ହେଲେ ଗୌତମ ସିଂହଙ୍କ ସାନ ଝିଅ ଗୋଲାପ କେଉଁଝର ଜିଲ୍ଲା ବାଉଁଶଶୁଳି ଗାଁରେ ବିବାହ କରିଥିଲା। ଗୋଲାପ ସିଂହଙ୍କ ସ୍ୱାମୀ ଘର ଛାଡ଼ି ଦୀର୍ଘ 20 ବର୍ଷ ହେବ କୁଆଡ଼େ ଚାଲିଯାଇଛନ୍ତି, ତାଙ୍କର ମଧ୍ୟ ଦେଖା ନାହିଁ। ଏହି ଅବସ୍ଥାରେ ରହି ମଧ୍ୟ ଗୌତମ ସିଂହଙ୍କ ସାନ ଝିଅ ଆଜକୁ ପ୍ରାୟ 20 ବର୍ଷ ଧରି ବାପା ମାଙ୍କ ସେବା କରିଆସୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଏବଂ 5 କେଜି ଚାଉଳ ଚଳିବା ଏକ କଷ୍ଟକର। ଆବାସ ଗୃହ ପାଇଁ ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଏବଂ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି ଗୌତମ। ହେଲେ କାହାରି କୃପାଦୃଷ୍ଟି ତାଙ୍କ ଉପରେ ପଡ଼ିଲା ନାହିଁ। ଫଳରେ କର୍ମକୁ ଆଦରି ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ବୃଦ୍ଧା ଗୌତମ। ରୋଗାକ୍ରାନ୍ତ ଶରୀରକୁ ନେଇ ଏବେ ଆଉ କାହାରି ପାଖକୁ ଗୁହାରି କରିବାକୁ ନା ଅଛି ତାଙ୍କ ପାଖରେ ଅର୍ଥ, ନା ଅଛି ଇଚ୍ଛାଶକ୍ତି। ତେବେ ଏପରି ଏକ ଖବର ପାଇ ଭାରତୀୟ ମାନବାଧିକାର ପରିଷଦର ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳଙ୍କ ନେତୃତ୍ୱରେ କଙ୍କଡ଼ାହାଡ଼ ବ୍ଲକ ସଭାପତି ବିରଞ୍ଚି ସାହୁଙ୍କୁ ପଠାଇ ରାସନ ସାମଗ୍ରୀ ତଥା ଚାଉଳ, ଡାଲି, ଚୁଡ଼ା, ବିସ୍କୁଟ ଏବଂ ଭଙ୍ଗା ଚାଳଘର ପାଇଁ ଏକ ଜରିପାଲ ଦେଇ ଗୌତମଙ୍କୁ ସାହାଯ୍ୟ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଖବରଟି ପୂର୍ବରୁ ଲୋକଲୋଚନକୁ ଆସିବା ପରେ ମଧ୍ୟ କୌଣସି ଅଧିକାରୀ କିମ୍ବା ବ୍ଲକ ପ୍ରଶାସନ ଅଧିକାରୀ ଗୌତମଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ କାହିଁକି? ଆଜି ଭାରତୀୟ ମାନବାଧିକାର ପରିଷଦ ପକ୍ଷରୁ ଯେଉଁ ସାହାଯ୍ୟ ମିଳିଛି, ଏହାକୁ ଦେଖି ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ହେଲେ ଗୌତମ ସିଂହଙ୍କୁ ତୁରନ୍ତ ଆବାସ ଗୃହ ସହିତ ଅନ୍ତ୍ୟୋଦୟ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ଭାରତୀୟ ମାନବାଧିକାର ପରିଷଦ ଓ ଚେୟାରମ୍ୟାନ ପୂର୍ଣ୍ଣଚନ୍ଦ୍ର ସାହୁ, ଜାତୀୟ ସଭାପତି ଜବାହରଲାଲ ଓଝା, ଜାତୀୟ କାର୍ଯ୍ୟରତ ସଭାପତି ଦୁଖବନ୍ଧୁ ବିଶ୍ୱାଳ ଦାବି କରିଛନ୍ତି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।